ସଭ୍ୟ।
ଆମର ଦାବି, 10,000 ପେନସନ ଆମର ଦାବି। ଅବସର ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ବର୍ଷକୁ 2 ଖଣ୍ଡ ଶାଢ଼ୀ ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସର 10 ତାରିଖ ସୁଦ୍ଧା ଯୋଗାଇ ଦେବା ଆମର ଦାବି। ପ୍ରତି ମାସର ପ୍ରୋତ୍ସାହନ ରାଶି 10 ତାରିଖ ସୁଦ୍ଧା ଯୋଗାଇ ଦେବା ଆମର ଦାବି। ବକେୟା ପଇସା ତୁରନ୍ତ ଯୋଗାଇ ଦେବା ଆମର ଦାବି। ପ୍ରତି ମାସର ଭାଉଚର ଆଶାମାନଙ୍କୁ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, 12 ବିପିଓ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଇନଚାର୍ଜ ମାନିନିଅ। ମାନି ନନେଲେ ତୁମର ଆମର ଲଢ଼େଇ ହବ। ଅଫିସ ଦପ୍ତର ଲଢ଼େଇ ହବ। ଅଫିସ ଦପ୍ତର ଲଢ଼େଇ ହବ। ହୁସିଆର ହୁସିଆର ଏନଏମ ଦିଦି ହୁସିଆର। ହୁସିଆର ହୁସିଆର ଏନଏମ ଦିଦି ହୁସିଆର। ହୁସିଆର ହୁସିଆର 12 ବିପିଓ ହୁସିଆର। ହୁସିଆର ହୁସିଆର ଇନଚାର୍ଜ ହୁସିଆର। ଇନଚାର୍ଜ 12 ବିପିଓ ଏନଏମ ଦିଦି ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ସିଆଇଟିୟୁ ଡାକରା ଦେଇଛି, ସମସ୍ତ ଆଶା କର୍ମୀ ଏକ ହୁଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। 26,000 ଦରମା ଆମର ଦାବି। 10,000 ପେନସନ ଆମର ଦାବି। ଅବସର ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଆମର ଦାବି। ବର୍ଷକୁ 2 ଖଣ୍ଡ ସୂତା ଶାଢ଼ୀ ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଇନକଲାବ ଜିନ୍ଦାବାଦ।
କୌଣସି କ୍ୱାର୍ଟରରେ ମଣିଷ ନାହାନ୍ତି, ଡକ୍ଟର ନାହାନ୍ତି। ଏବଂ ଯେତିକି ଆଶା ଘରମାନଙ୍କୁ ଆମେ ଯାଇଛୁ, ସେ ଆଶା ଘରମାନଙ୍କରେ ଗୋଟେ ଗୋଟେ ବ୍ୟାଚ୍ ଲାଗିଛି, ବ୍ୟାନର ଲାଗିଛି, ଲେଖା ଲାଗିଛି, ତାଙ୍କ ମୋବାଇଲ ନମ୍ବର ଦିଆହେଇଛି। ଯୋଉ ବ୍ୟବସ୍ଥା ଭିତରେ, ଯୋଉ ଦେଶରେ ଡକ୍ଟରଙ୍କର ଆଇଡେଣ୍ଟିଟି ନାହିଁ, ଆଶାର ଆଇଡେଣ୍ଟିଟି ହେଇଛି, ଏ ବ୍ୟବସ୍ଥା କିଭଳି ଭାବରେ ଚାଲିବ? ଆମେ ଆପଣମାନଙ୍କୁ କି ସୁରକ୍ଷା ଦବ ଏ ବ୍ୟବସ୍ଥା? କି ଦରମା ଦେବ ଏ ବ୍ୟବସ୍ଥା? ସେତିକି ଯଦି ସକ୍ରିୟ ଭାବରେ କଥାକୁ ହୃଦବୋଧ କରିବେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ। ଆମେ କାହା ବିରୁଦ୍ଧରେ ଆସିନେ? ଆମେ ଠକ ନୁହେଁ, ଆମେ ଖଟୁଛେ। ତମେ ଆମ ପାଇଁ, ଆମକୁ କଣ ପାଇଁ ଲୁଟୁଛ? ଯେତିକି ପାଇବା କଥା ଆମେ ପାଉନାହୁଁ। ମାତ୍ର ଆମେ 26,000 ଟଙ୍କା ମାସକୁ ଦରମା ଦାବି କରୁଥିବା ବେଳେ ତମେ କେହି 75,000 ଟଙ୍କାରୁ କମ ପାଉନାହ। ଏଠି ଯୋଉମାନେ ରେଗୁଲାର ଷ୍ଟାଫ, ଏନ୍ଏମ୍ ଦିଦି ଠାରୁ ଆରମ୍ଭ କରି ଡକ୍ଟରଙ୍କ ପର୍ଯ୍ୟନ୍ତ ଏ 26,000 ଦୂରର କଥା, ଯୋଉ 7,000 ଟଙ୍କା, 6,000 ଟଙ୍କା ଆମର ମାସକୁ ପ୍ରୋତ୍ସାହନ ରାଶି ଦଉଛ, ତାହା ବି ସ୍ଥାୟୀ ନୁହଁ, ଅସ୍ଥାୟୀ। ଆମେ ଏଥିପାଇଁ ଆସିଲା ବେଳେ 10 ଦିନ 15 ଦିନ ପୂର୍ବରୁ ନୋଟିସ ଦେଇଥିଲେ ମଧ୍ୟ ଆଜି ସେ ତାଙ୍କର ପ୍ରୋଗ୍ରାମ ରଖିଛନ୍ତି। ଏହା ଅର୍ଥ ଆମ ୟୁନିୟନର ଯୋଉ ଡାକରା ବିଧାନସଭାରେ ଚାଲିଥିଲା ସମୟରେ ଆମର ଆନ୍ଦୋଳନ ଚାଲିଥିଲା, ଆଇସିୟୁ ଡାକ୍ତରମାନେ ଥିଲେ, ତେଥ ପକେଇକିରି ବୁଲୁଥିଲେ, ସେଠି ବ୍ୟାରେକ ଭାଙ୍ଗିକି ଯାଉଥିଲେ, ଆପଣମାନେ ଦେଖିଥିବେ। ଏବଂ ଆସନ୍ତା ଅକ୍ଟୋବର ମାସରେ ଦିଲ୍ଲୀ ଅଭିଯାନ ଅଛି। ଆମ ପାଖରେ ସଂଯୁକ୍ତ ସେଠି ଉପସ୍ଥିତ ରହିଛନ୍ତି ମହିଳା ସମିତି ତରଫରୁ ସମର୍ଥନ।